ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଆଜିର ଏ ଭିଡ଼ିଓରେ ମହିଳାମାନଙ୍କ ପାଇଁ ପ୍ରଥମତଃ ହେଲା ସରକାରଙ୍କ ତରଫରୁ ବର୍ତ୍ତମାନ ଏକ ନୂଆ ସହାୟତା ମହିଳାମାନଙ୍କୁ ମିଳିବାକୁ ଯାଉଛି। ତ କ'ଣ ସେଇ ନୂଆ ସହାୟତା ବର୍ତ୍ତମାନ ମହିଳାମାନଙ୍କୁ ମିଳିବାକୁ ଯାଉଛି, ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତ ଯେତେବେଳେ ବି ଯେକୌଣସି ଜିନିଷ ଆପଣମାନଙ୍କର ଦରକାର ଅଛି, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ ସମ୍ପୂର୍ଣ୍ଣ ସୂଚନା ସହ ବି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇଦେବି କି ମହିଳାମାନଙ୍କୁ ବର୍ତ୍ତମାନ କେଉଁ ସବୁ ସହାୟତା ମିଳିବାକୁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ଅଛି? ଆମ ସୁବାହକ ଯୋଜନା ହେଲା। ଇଏ ହେଉଛି ସରକାରଙ୍କର ଆଜ୍ଞା ନୂଆ ଯୋଜନା, ଯାହାକି ମହିଳାମାନଙ୍କୁ ଏଥିରେ କିଛି ସହାୟତା ମିଳିବ। ତ କ'ଣ ସହାୟତା ମହିଳାମାନଙ୍କୁ ମିଳିବ, ବର୍ତ୍ତମାନର ଏ ଭିଡ଼ିଓରେ ଆମେ ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ, ତା ପରବର୍ତ୍ତୀ ସୂଚନାରେ କ'ଣ ଦେଇଛି? ତ ସେ ଦେଇଛି କି କ'ଣ ନା ମହିଳା ସଶକ୍ତିକରଣର ଏକ ନୂତନ ଅଧ୍ୟାୟ ଭାବେ ସରକାରଙ୍କ ଦ୍ୱାରା ଆମ ସୁବାହକ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଏହି ଯୋଜନାରେ ସରକାରୀ ଗ୍ୟାରେଣ୍ଟିରେ କାର୍ କିଣିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ସହାୟତାରେ ସୁଧମୁକ୍ତ ଋଣ ମଧ୍ୟ ଆଜ୍ଞା ପ୍ରଦାନ କରାଯାଉଛି। ତ ଦେଖନ୍ତୁ ତାପରେ କି ପ୍ରଶିକ୍ଷିତ ମହିଳା ଗାଡ଼ି ଚାଳକଙ୍କୁ ଗାଡ଼ି ମାଲିକ କରାଇ ଆର୍ଥିକ ରୋଜଗାର ବୃଦ୍ଧିର ସୁଯୋଗ ମଧ୍ୟ ଏଥିରେ ସୃଷ୍ଟି କରାଯାଇଛି ବୋଲି ମଧ୍ୟ କୁହାଯାଉଛି। ଖାଲି ଏତିକି ନୁହେଁ କି ଇଏ ଥିଲା ତା'ର ମହିଳା ଯେଉଁ ଆମ ସୁବାହକ ଯୋଜନା ଅଛି, ତା ବିଷୟରେ କିଛି ହେଡ଼ିଂ ପଏଣ୍ଟ ଅଛି। ତ ଏଥିପାଇଁ କିଛି ଏଲିଜିବୁଲ୍ ବା କିଛି ଯୋଗ୍ୟତା ବର୍ତ୍ତମାନ ଆମେ ଦେଖିବା। ତ କ'ଣ ରହିଛି ଏଇ ଆମ ସୁବାହକ ଯୋଜନାର ଯୋଗ୍ୟତା କ'ଣ ରହିଛି, ତ ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ସେ ବିଷୟରେ କିଛି ଯୋଗ୍ୟତା ରହିଛି। କ'ଣ? ଆତ୍ମନିର୍ଭର ମହିଳା ସୁବାହକ ହେବା ପାଇଁ କିଛି ଯୋଗ୍ୟତା। ତ କ'ଣ ସେ ଯୋଗ୍ୟତା ରହିଛି, ତ ଦେଖନ୍ତୁ ଆପଣମାନେ ବର୍ତ୍ତମାନ। ତ ପ୍ରଥମେ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ସେ ଦେଇଛି କ'ଣ ନା ବୟସ ଆଜ୍ଞା ଆପଣମାନଙ୍କର 21ରୁ 40 ବର୍ଷ ହୋଇଥିବା ମଧ୍ୟ ଆବଶ୍ୟକ। ଆଉ ଗୋଟିଏ ବୈଧ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣମାନଙ୍କର ଯଦି ଥିବ, ଏଇ ଯୋଜନାରେ ଆଜ୍ଞା ଆପଣମାନେ ଉପଯୁକ୍ତ ହେବେ। ହେଲା, କେଉଁଥିରେ ନା ମହିଳା ସୁବାହକ ଯୋଜନାରେ। ଆଉ ତାପରେ ଦେଖନ୍ତୁ, ଏ ସେକେଣ୍ଡ ପଏଣ୍ଟରେ ସେ କ'ଣ ଦେଇଛି ନା ସରକାରଙ୍କ ଦ୍ୱାରା ପ୍ରତିଷ୍ଠାନ ଯାନ ଚାଳନା ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ସୁବାହକ ପ୍ରଶିକ୍ଷଣ ନେଇଥିବେ। ହେଲା, ସରକାରଙ୍କ ଦ୍ୱାରା ଆଜ୍ଞା ପ୍ରତିଷ୍ଠିତ ଯେଉଁ ଯାନ ସବୁ, ଗାଡ଼ି ମଟର ଯେଉଁ ଚଳା, ଯେଉଁ ପ୍ରଶିକ୍ଷଣ ବା ତାଲିମ ଯାହାକୁ ଆମେ କହିବା ଟ୍ରେନିଂ, ଆପଣମାନେ ଯଦି ନେଇଥିବେ, ତାହେଲେ ବି ମଧ୍ୟ ଆପଣମାନେ ଏହି ଯୋଜନାରେ ଯୋଗ୍ୟ ହୋଇପାରିବେ। 3 ନମ୍ବର ପଏଣ୍ଟରେ ଦେଖନ୍ତୁ ଭଲ ଭାବରେ କି ପରିବାରର ବାର୍ଷିକ ଆୟ ସର୍ବାଧିକ ଆଜ୍ଞା 3 ଲକ୍ଷ ହୋଇଥିବ। ପରିବାରର ଯଦି ବାର୍ଷିକ ଆୟ ଆପଣମାନଙ୍କର 3 ଲକ୍ଷ ରହିଛି, ତାହେଲେ ବି ମଧ୍ୟ ଆପଣମାନେ ଏ ଯୋଜନାରେ ଯୋଗ୍ୟ ହୋଇପାରିବେ। ଏତିକି ଜାଣିଲେ। ତାପରେ ଦେଖନ୍ତୁ, 4 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା ଅତି କମ୍ରେ 5 ବର୍ଷ ପର୍ଯ୍ୟନ୍ତ ଜଣେ ବୃତ୍ତିଗତ ଡ୍ରାଇଭର ଭାବରେ ସେବା କରିବାକୁ ମଧ୍ୟ ପ୍ରତିବଦ୍ଧ ଥିବେ। ହେଲା, ଅତି କମ୍ରେ କେତେ ନା 5 ବର୍ଷ ସେ ଦେଇଛି। ଜଣେ ବୃତ୍ତିଗତ ଡ୍ରାଇଭର ଭାବରେ ଯଦି ସେବା କରିବାକୁ ଆପଣମାନେ ଯଦି ପ୍ରତିବଦ୍ଧ ଥିବେ, ତାହେଲେ ମଧ୍ୟ ଏଇ ଯୋଜନାରେ ଆପଣମାନେ ଯୋଗ୍ୟ ହୋଇପାରିବେ ବୋଲି ସେ କହୁଛି। ତାପରେ ଦେଖନ୍ତୁ, ଏଇ ଜାଗାରେ 5 ନମ୍ବର ପଏଣ୍ଟରେ କି କ'ଣ ଦେଇଛି ନା OSRTC, କ୍ରୁଟ୍, SHG ଏବଂ ସୁଭଦ୍ରା ମହିଳାମାନଙ୍କୁ ଅଗ୍ରାଧିକାର ମଧ୍ୟ ଦିଆଯିବ। ଏଥିରେ ତିନିଟା ସେ ଡିଭାଇଡ଼ କରିଦେଇଛି। ଗୋଟିଏ ହେଉଛି କ'ଣ ନା OSRTC, ଆଉ ଗୋଟିଏ ହେଉଛି କ୍ରୁଟ୍, ଆଉ SHG ଏବଂ ସୁଭଦ୍ରା ମହିଳାମାନଙ୍କୁ ଏଥିରେ ମଧ୍ୟ ଅଗ୍ରାଧିକାର ଦିଆଯିବ। ଖାଲି ଏତିକି ନୁହେଁ, ତ ଦେଖନ୍ତୁ ତାପରେ କ'ଣ ଦେଇଛି ସେ ନା ପୁରା ଶେଷରେ ଆପଣମାନେ ଦେଖନ୍ତୁ ଭଲ ଭାବରେ ଦେଇଛି ଏଇ ଜାଗାରେ କ'ଣ, ଏହି ଯୋଜନା ସବିଶେଷ ବିବରଣୀ ଏବଂ ଆବେଦନ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗ କରନ୍ତୁ। କାହା ସହ ନା ବାଣିଜ୍ୟ ଓ ପରିବହନ ବିଭାଗ, ଓଡ଼ିଶା ସରକାରଙ୍କ ସହ ମଧ୍ୟ ଆପଣମାନେ ଯୋଗାଯୋଗ ଯଦି କରିବେ, ଏହି ଯୋଜନା ମାନେ କ'ଣ ଆଞ୍ଚଳିକର ପରିବହନ ଅଧିକାରୀଙ୍କ ସହ ଯଦି ଆପଣମାନେ କଣ୍ଟାକ୍ଟ କରିବେ, ଆପଣମାନେ ଏ ବିଷୟରେ ମଧ୍ୟ ଜାଣିବାକୁ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ମଧ୍ୟ ପାଇପାରିବେ। ହେଲା, ଆପଣମାନଙ୍କର ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା।
ତ ମହିଳାମାନଙ୍କ ପାଇଁ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଯଦି ଆପଣମାନଙ୍କର ଇଚ୍ଛା ଅଛି କି ଏଇ ଯୋଜନାରେ, ଗଭର୍ଣ୍ଣମେଣ୍ଟର ନୂଆ ଯୋଜନାରେ ଆମେ ଆପ୍ଲାଏ କରିବୁ, ତ ନିଶ୍ଚିନ୍ତ ଭାବରେ ମଧ୍ୟ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ। ହେଲା, ତ ଭିଡ଼ିଓଟି ଯଦି ଭଲ ଲାଗିଛି ମଧ୍ୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇବେ। ତାହେଲେ ରହୁଛି। ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।